ସତ ହେବ ମାଳିକା, ପାଣି ସମ୍ଭାଳି ପାରୁନି ହୀରାକୁଦ। ଦୁର୍ବଳ ହୀରାକୁଦ ବନ୍ଧକୁ ନେଇ ଥରହର ଲୋକେ। ଭାଙ୍ଗିଲେ ହୀରାକୁଦ, ଧ୍ୱଂସ ହୋଇଯିବ ଓଡ଼ିଶା। ଏବେ ଡରାଉଛି ହୀରାକୁଦ ବନ୍ଧ, ଥରୁଛି ହୀରାକୁଦ ବନ୍ଧ। ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଜଳ। ଦୁର୍ବଳ ନଦୀ ବନ୍ଧ ଆଉ ସମ୍ଭାଳି ପାରୁନି ପାଣି। ସତ ହେବ କି ମହାପୁରୁଷମାନଙ୍କର ଭବିଷ୍ୟବାଣୀ? ଚିନ୍ତାରେ ଏବେ ମୋହନ ସରକାର। ଦୁର୍ବଳ ନଦୀ ବନ୍ଧ କରୁଛି ଭୟଭୀତ। ହୀରାକୁଦ ବନ୍ଧ ଭାଙ୍ଗିଲେ ବୁଡ଼ିବ ଓଡ଼ିଶା, ସମୁଦ୍ରରେ ଲୀନ ହୋଇଯିବ ଗାଁ ଗଣ୍ଡା। ହୀରାକୁଦ ବନ୍ଧ ଭାଙ୍ଗିବା ନେଇ ମହାପୁରୁଷମାନେ ମଧ୍ୟ ମାଳିକାରେ ବର୍ଣ୍ଣନା କରିଯାଇଛନ୍ତି। ହୀରାକୁଦ ବନ୍ଧ ଭାଙ୍ଗିବ, ଜଳ ପ୍ରଳୟ ହେବ, ପାଣି ନୀଳାଚଳ ବାନା ଛୁଇଁବ। ତେଣୁ ବର୍ତ୍ତମାନ ସମସ୍ତେ ଭୟଭୀତ ହେଲେଣି। ଦିନକୁ ଦିନ ଦୁର୍ବଳ ହେଉଛି ହୀରାକୁଦ ବନ୍ଧ, ବଢୁଛି ବୟସ, ବଢୁଛି ବିପଦ। ଦୁର୍ବଳ ହେଲାଣି ବନ୍ଧ ଉପର ମୁଣ୍ଡରେ। ଲଗାଣ ବର୍ଷା ଯୋଗୁଁ ଟଳମଳ ହୀରାକୁଦ ଜଳଭଣ୍ଡାର। ସେପଟେ ଖବର ଆସୁଛି, ହୀରାକୁଦ ବନ୍ଧ ହେଲାଣି ଦୁର୍ବଳ। ଆଉ ଏତିକି ହେଲେ ଲୋକଙ୍କ ମନରେ ଛନକା ପଶିଲାଣି କି? ମାଳିକାରେ ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷମାନେ କହି ଯାଉଥିଲେ, କଳିଯୁଗ ଶେଷରେ ଭାଙ୍ଗିବ ହୀରାକୁଦ ବନ୍ଧ। ତେଣୁ ମାଳିକାର ଏହି ଭବିଷ୍ୟବାଣୀ ସହିତ ଦୁର୍ବଳ ହୀରାକୁଦ ବନ୍ଧର ଖବର ଭୟଭୀତ କରୁଛି। ଆଉ ଲଗାଣ ବର୍ଷାରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍ ଶୁକ୍ରବାର ସକାଳେ ଖୋଲାଯାଇଛି। ବର୍ତ୍ତମାନ ମୋଟ 12ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରଖିଛି। ବାମ ପଟରେ ଆଠଟି ଓ ଡାହାଣ ପଟରେ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରଖିଛି। ସୂଚନା ଅନୁଯାୟୀ, ଗତକାଲି ଅର୍ଥାତ୍ ଗୁରୁବାର ସୁଦ୍ଧା ମୋଟ ଆଠଟି ଗେଟ୍ ନେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ବାମ ପାର୍ଶ୍ୱରେ ପାଞ୍ଚଟି ଓ ଡାହାଣ ପାର୍ଶ୍ୱର ତିନୋଟି ସ୍ଲୁଇସ୍ ଗେଟ୍ ଖୋଲା ଥିଲା। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକେ କହୁଛନ୍ତି, ସତ ହେବ କି ମାଳିକା? ଦୁର୍ବଳ ହୀରାକୁଦ ବନ୍ଧ ଭାଙ୍ଗିଯିବ କି? ଓଡ଼ିଶା ଧ୍ୱଂସ ହୋଇଯିବ କି? ହେଲେ କଳିଯୁଗ ଶେଷରେ ଏମିତି ଘଟିବ ବୋଲି ମାଳିକାରେ ଲେଖାଥିବା ବେଳେ ବର୍ତ୍ତମାନଠାରୁ ମଣିଷ ସତର୍କ ହେବାର ଆବଶ୍ୟକତା ରହିଛି।